ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ନିଜର ସେବା ମନୋବୃତ୍ତି ଓ କାର୍ଯ୍ୟ ଦକ୍ଷତା ବଦଳାଇ ଦେଇଛି ନିଜର ପରିଚୟ। ଦୀର୍ଘ 15 ବର୍ଷ ଧରି ନିଜ ୱାର୍ଡରେ ନିରନ୍ତର ସେବା କରିଆସୁଛନ୍ତି ଜଣେ ଆଶାକର୍ମୀ। ଦିନ ରାତିକୁ ଏକ କରି ସେବା ଯୋଗାଇ ଲୋକଙ୍କ ମନ ଜିତି ନେଇଛନ୍ତି ସେ। ଯେଉଁଥିପାଇଁ ୱାର୍ଡ ବାସିନ୍ଦା କାଉନସିଲର ଭାବରେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ କରିଥିଲେ। ପରେ ପାରାଦୀପ ପୌର ଉପାଧ୍ୟକ୍ଷା ନିର୍ବାଚନରେ ବିଜୟୀ ହେବା ପରେ ପାରାଦୀପର ନୂତନ ଉପାଧ୍ୟକ୍ଷା ଭାବରେ ନିଜର ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି ପାରାଦୀପ 2 ନମ୍ବର ୱାର୍ଡର କାଉନସିଲର ଛବିଲତା ରାଉତ। ତେବେ ପୌର ନିର୍ବାଚନରେ ବାପି ସାର୍ଖଲଙ୍କ ନେତୃତ୍ୱରେ ଆମ ପାରାଦୀପ ଆମ ପ୍ରଗତିର ସ୍ୱାଧୀନ ପ୍ରାର୍ଥୀମାନେ 8ଟି ୱାର୍ଡରେ ବିଜୟୀ ହେବା ସହିତ ବିଜେଡି 7ଟି, ବିଜେପି 3ଟି ଏବଂ କଂଗ୍ରେସ ଗୋଟିଏ ୱାର୍ଡରେ ବିଜୟୀ ହୋଇଥିଲା। କେଉଁ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିବ ତାହାକୁ ନେଇ ବିଭିନ୍ନ ରାଜନୈତିକ ଦଳର ଅଙ୍କକଷା ଭିତରେ ଆମ ପାରାଦୀପ ଆମ ପ୍ରଗତିର 2 ନମ୍ବର ୱାର୍ଡ କାଉନସିଲର ଭାବରେ ଛବିଲତା ରାଉତ ବିଜେଡିର କ୍ରସ୍ ଭୋଟିଂ ସହିତ 10 ଜଣ କାଉନସିଲରଙ୍କ ସମର୍ଥନରେ ବିଜୟୀ ହୋଇଥିଲେ।
ନମସ୍କାର, ମୁଁ କସ୍ତୁରୀ ପଡ଼ୁଆ, 2 ନମ୍ବର ୱାର୍ଡ଼ର ଭୋଟିୟର। ଆଶା ଦିଦି ତ ଥିଲେ ଆମ ଛବିଲତା, ଆଉ ସେ ତ ବହୁତ ଲୋକଙ୍କର ସେବା କରିଛି କିମ୍ବା ଆମର ବି ସେବା କରିଛି। ଭଲରେ ମନ୍ଦରେ ରାତି ଦିନ ଯେତେବେଳେ ଫୋନ୍ କରେ ସେ ସେତେବେଳେ ଉଠିକି ଆସନ୍ତି। ପିଲାମାନଙ୍କର ଛୋଟ କରୁଣାରେ କେତେ ସହଯୋଗିତା କରିଛନ୍ତି, କିମ୍ବା ପିଲା ବଡ଼ ବଡ଼ ପୁଅମାନେ ଯେଉଁ BA କରିକି IA କରିକି ସେମାନେ ଏତେ ବେକାର ହେଇକି ବୁଲୁଛି, ତାଙ୍କ ପାଇଁ ନିଯୁକ୍ତି କରିଛି, କରିବ ବୋଲିକି ଆଶା କରୁଛି। କିନ୍ତୁ ଆଶା କରୁଛି ଯେ ଯେଉଁ ବେଗରେ ଆମର ଛବିଲତା ଦେଇ ମାନେ କର୍ମ କରିଛି, ସେଇ ବେଗରେ କର୍ମ କରିବ ବୋଲିକି ଆଶା ରଖିଛୁ ଆମେ। କରୁଣା ସକାଶେ ତ ତାଙ୍କ ନିଜ ଜୀବନକୁ ସେ ସୁରକ୍ଷା ରଖିନାହିଁ, ସେଇ ହିସାବରେ ଚାଲିଛି, କରିଛି। କିନ୍ତୁ ଆଶା ରଖୁଛି ଯେ ସେଇ ହିସାବରେ ତାଙ୍କର ସେ କର୍ମ କରିବ। ସମସ୍ୟା ଅଛି ଲାଇନ୍, ଡ୍ରେନ୍, ପାଣି ଆଉ ବିଭିନ୍ନ ସମସ୍ୟା ଅଛି। ଯଦି ପିଲାମାନଙ୍କର ନିଯୁକ୍ତି ଅଛି, ସେମାନେ ସେଇଟା କରିବେ ବୋଲିକି ଆଶା କରୁଛୁ ଆମେ।
ୱାର୍ଡ ବାସିନ୍ଦାଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ନେଇ ବିଗତ ଦିନରେ ଆଶାକର୍ମୀ ଭାବରେ ଯେଉଁ ସେବା ଯୋଗାଇଛନ୍ତି, ତାହା ଆଗାମୀ ଦିନରେ ପୌର ଉପାଧ୍ୟକ୍ଷା ଭାବରେ ପାରାଦୀପବାସୀଙ୍କ ବିଶ୍ୱାସ ଓ ଭରସାକୁ ନେଇ ନିଜର ସେବାରୁ ଦ୍ୱିଗୁଣିତ କରିବା ସହିତ ଲୋକଙ୍କ ଭରସା ଅତୁଟ ରଖିବେ ବୋଲି କହିଛନ୍ତି ପାରାଦୀପ ପୌର ପରିଷଦର ଉପାଧ୍ୟକ୍ଷା ଛବିଲତା ରାଉତ।
ଦୀର୍ଘ 2008ରୁ ଏପର୍ଯ୍ୟନ୍ତ ମୁଁ ଆଶାକର୍ମୀ ଥିଲି ମୋ ୱାର୍ଡ଼ର। 2014ରେ ଆଶା ସାଥୀ ବା ଆଶା ସୁପରଭାଇଜର ହିସାବରେ ମୋ ମେଡ଼ିକାଲରେ ଆଶାକର୍ମୀ 44 ଆଶାଙ୍କର ଦାୟିତ୍ୱରେ ବି ଥିଲି। ଆଶାକର୍ମୀ ହିସାବରେ ମୋ ବସ୍ତିରେ ମୁଁ ଗର୍ଭବତୀ, ପ୍ରସୂତି, ବୟସ୍କ ଲୋକଙ୍କର ରୋଗ ଯାହା ଭଲ ମନ୍ଦ ହେଇଛି, ମୁଁ ସେମାନଙ୍କ ସୁଖରେ ଦୁଃଖରେ ଠିଆ ହେଇ ତାଙ୍କୁ ମୋ ବିଜୁ ମେହେର ହସ୍ପିଟାଲ ଠାରୁ କଟକ, ଭୁବନେଶ୍ୱର ସବୁ ପର୍ଯ୍ୟନ୍ତ ମୁଁ ତାଙ୍କୁ ମୋ ଚେଷ୍ଟାରେ ନେଇ ପହଞ୍ଚେଇଛି ଓ ସଫଳ ବି ତାଙ୍କୁ କରେଇଛି। ସେଥିନେଇ ମୋ ବସ୍ତିର ବା ମୋ ୱାର୍ଡ଼ର ମାଆ ମାନେ ଏବଂ ମୋ ମୁରବୀ ଶ୍ରେଣୀ ଲୋକ ସମସ୍ତଙ୍କର, ମୁଁ ଯେହେତୁ କୋଭିଡ଼ ସମୟରେ କେହି ନ ବାହାରିବା ସତ୍ତ୍ୱେ ମୁଁ ମୋ ୱାର୍ଡ଼ରେ ବାହାରି ତାଙ୍କୁ ସଚେତନ କରେଇଛି, କେମିତି କୋଭିଡ଼ ମହାମାରୀ ନ ହେଉ, କେମିତି ସେମାନେ କୋଭିଡ଼ରେ ଆକ୍ରାନ୍ତ ନ ହୁଅନ୍ତୁ, ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ବି ତାଙ୍କୁ ତାଙ୍କର ଟେଷ୍ଟ କରି ତାଙ୍କୁ ମେଡ଼ିକାଲ ପଠାଇ ସେମାନେ କେମିତି କୋଭିଡ଼ ହସ୍ପିଟାଲରେ ରହିବେ, କେମିତି ଟ୍ରିଟମେଣ୍ଟ ପାଇବେ, ସେସବୁ ବ୍ୟବସ୍ଥା ମୁଁ କରିଛି। ସେଇ ସଫଳତାରେ ମୋ ମାଆ ମାନେ ଆଜି ଖୁସି ହେଇ ମୋତେ କାଉନସିଲର ପାଖରେ ଜିତେଇଛନ୍ତି ଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସେଇ କାଉନସିଲର ଜିତିବାରୁ ମୁଁ ଆଜି ଭାଇସ୍ ଚେୟାରମ୍ୟାନ୍ ହେଇଛି। ଆମ ପାରାଦୀପ ଆମ ପ୍ରଗତି ବାପି ଭାଇକି ମୁଁ ଅଶେଷ ଅଶେଷ ଧନ୍ୟବାଦ ସହ କୋଟି କୋଟି ପ୍ରଣାମ ଜଣାଉଛି। ସେ ମୋତେ ଆଜି ଏ ଉପର ପାହାଚକୁ ଦେଖେଇଛନ୍ତି। ଯଦି ସେମାନେ ମୋତେ ଆଜି ଆଶୀର୍ବାଦ ଦେଇଛନ୍ତି, ମୁଁ ତାଙ୍କ ଆମ ଭାଇଙ୍କର ଯେଉଁ 100% ଆଶା ଅଛି, ଯେ ୱାର୍ଡ଼ରେ ସବୁ କାର୍ଯ୍ୟ ହେବ, ଆମ ପାରାଦୀପ ଆମ ପ୍ରଗତିର ନାଁ ରହିବ। ମୁଁ 19ଟା ୱାର୍ଡ଼ର ଯାହା ମୌଳିକ ଅସୁବିଧା ଅଛି ତାକୁ ସବୁ ନିଶ୍ଚିନ୍ତ ପୂରଣ କରିବି ଏବଂ ଯାହା ସମସ୍ୟା ଅଛି ତାକୁ ବି ସମାଧାନ କରିବି।
ଦେଖନ୍ତୁ, ଜଣେ 2005 ମସିହାରୁ ଆଶାକର୍ମୀ ଥିଲେ, 2022 ମସିହା ଯାଏଁ ସିଏ ଲୋକଙ୍କ ଘରେ ବୁଲି ବୁଲି ସେବା କାର୍ଯ୍ୟକ୍ରମ ଯୋଗାଇଛନ୍ତି। ଆଜି ସିଏ ଭାଇସ୍ ଚେୟାରମ୍ୟାନ୍ ହେଲେ ନିଶ୍ଚିତ ସିଏ ଲୋକଙ୍କର, ବସ୍ତି ବାସିନ୍ଦାଙ୍କର କଥା ଆହୁରି ଭଲ ଭାବରେ ବୁଝିପାରିବେ ବୋଲି ଆମ ପାରାଦୀପ ଆମ ପ୍ରଗତିର ଟିମ୍ର ସଦସ୍ୟମାନେ ଚିନ୍ତା କରି ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ କରିଛନ୍ତି। ଆଗକୁ ପ୍ରଗତିଶୀଳ କାମ ଚାଲିବ, ବିକାଶର ରାଜନୀତି ଚାଲିବ, ଦଳଗତ ନିର୍ବିଶେଷରେ କାମ ହେବ, ସବୁ ଲୋକଙ୍କୁ ସହଯୋଗ କରାଯିବ। ଖାଲି ବିଜେଡ଼ିର ପୌରାଧ୍ୟକ୍ଷ ନୁହଁ, ବିଜେପିର ଯେଉଁ 3 ଜଣ ଜିତିଛନ୍ତି ତାଙ୍କୁ ବି ମୁଁ ଅନୁରୋଧ କରିବି ଯେ ଏକ ପ୍ରଗତିଶୀଳ ପାରାଦୀପ କରିବା ପାଇଁ ଆପଣମାନେ ସମସ୍ତେ ଦଳଗତ ନିର୍ବିଶେଷରେ ଆସି ସହଯୋଗ କରନ୍ତୁ ଏବଂ ଆମେ ଗୋଟେ ବିକାଶର ରାଜନୀତି କରିବା।
ପାରାଦୀପର ନୂତନ ପୌର ଉପାଧ୍ୟକ୍ଷା ଛବିଲତା ରାଉତ ଅନ୍ୟ ପ୍ରାର୍ଥୀମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ପାରାଦୀପବାସୀଙ୍କୁ ଆଗାମୀ ଦିନରେ କିପରି କାର୍ଯ୍ୟ କରି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ, ତାହା ଛବିଲତାଙ୍କ କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରିବ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।